ପିଇବା ପାଣି ପାଇଁ ରାସ୍ତା ଅବରୋଧ। ଗାଁର ମହିଳାମାନେ ହାଣ୍ଡି ମାଠିଆ ଧରି ରାସ୍ତା ଅବରୋଧ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାଜଗଡ଼ ପଞ୍ଚାୟତର ସ୍ୱାଇଁସାହି 7 ନମ୍ବର ୱାର୍ଡର ବାସିନ୍ଦା ଦୀର୍ଘଦିନ ହେବ ପାନୀୟ ଜଳ ପାଇଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଫଳରେ ହାଣ୍ଡି ମାଠିଆ ଧରି ରାସ୍ତା ଅବରୋଧ କରିଛନ୍ତି। ଗାଁର ଶତାଧିକ ମହିଳା ବିଭିନ୍ନ ପ୍ଲାକାର୍ଡ ଧରି ରାସ୍ତା ଉପରେ ବସି ରହିଛନ୍ତି। ଏହି 7 ନମ୍ବର ୱାର୍ଡରେ ଦୀର୍ଘଦିନର ପାନୀୟ ଜଳ ସମସ୍ୟା ପାଇଁ ବାରମ୍ବାର ଜିଲ୍ଲା ପ୍ରଶାସନ ଏବଂ ବିଭାଗୀୟ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ କୌଣସି ସମାଧାନ ହୋଇପାରିନାହିଁ। ପଞ୍ଚାୟତରେ ଦୁଇଟି ଜଳ ଯୋଗାଣ ପ୍ରକଳ୍ପ ଥିଲେ ମଧ୍ୟ ପାଣି ଆସୁନଥିବା ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ। 7 ନମ୍ବର ୱାର୍ଡର 700ରୁ ଅଧିକ ଲୋକେ ଖରାଦିନେ ପାନୀୟ ଜଳ ପାଇଁ ଡହଳ ବିକଳ ହେଉଛନ୍ତି। ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି। ସମଗ୍ର ପଞ୍ଚାୟତରେ ପାନୀୟ ଜଳ ସମସ୍ୟାକୁ ସ୍ୱୀକାର କରିଥିବା ବେଳେ ଏହାର ସ୍ଥାୟୀ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ପାଣିର ସମସ୍ୟା ଅସୁବିଧା ବହୁତ ହେଉଛି। ଆଉ ଗୋଟେ ଟ୍ୟୁବୱେଲ୍ 700 750 ଲୋକ ସେଇଥିରେ ପାଣି ନେଉଛନ୍ତି। ଟ୍ୟାପ୍ରେ ପାଣି ଜମା ଆସୁନି। 2ଟା 3ଟା ଟ୍ୟୁବୱେଲ୍ ଲୁଣି ପାଣି, ସେ ପାଣି କାରବାର କଲାବେଳକୁ କୁଣ୍ଡିଆ ହେଉଛି, ମେଡ଼ିକାଲ ଦୌଡ଼ୁଛନ୍ତି। 6ଟା ବେଳୁ ଘର ଦ୍ୱାର କାମଧନ୍ଦା ଛାଡ଼ି ଆସି ଏଠି ବଇଛୁ। ଆମର ଅନୁରୋଧ, ପାଣିର ରକ୍ଷା କେମିତି କରାଯାଉ।
ପାଣିର ପ୍ରୋବ୍ଲେମ୍ ସବୁବେଳେ, ପାଣି ଟୋପା ପାଉନୁ, ବହୁତ ଅସୁବିଧା ହେବାରୁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇ ଏଇଠି ବସିଛୁ। ଆଗରୁ ସବୁଆଡ଼େ ଜଣେଇ ସାରିଛୁ, କଲେକ୍ଟର ଅଫିସ କତିରୁ ସବୁଆଡ଼େ ଆମେ ଜଣେଇଛୁ। ସେମାନେ ଆମ କଥା ନ ବୁଝିବାରୁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ୱାର୍ଡ଼ ନମ୍ବର 7ରେ ଏ ପାଣିର ସମସ୍ୟା ଆଜ୍ଞା ଆଜି ନୁହଁ, ଦୀର୍ଘ ଦିନ ହେଲା ଏ ପାଣିର ସମସ୍ୟା ଲାଗି ରହିଛି। ଗ୍ରାମରେ 5ଟି ଟ୍ୟୁବୱେଲ୍, 6ଟି ଟ୍ୟୁବୱେଲ୍ ଥିଲେ ମଧ୍ୟ ଆଦରୁ 3ଟି ଟ୍ୟୁବୱେଲ୍ ବର୍ତ୍ତମାନ ଅଛି, ଡ୍ୟାମେଜ୍ ଅବସ୍ଥାରେ ଅଛି। ଅବଶିଷ୍ଟ ଦୁଇଟା ଟ୍ୟୁବୱେଲ୍ ଚାଲୁଛି, ଯାହାକି ସେ ଲୋକଙ୍କ ପାଇଁ ପାଣି ପାଇଁ ସଫିସିଏଣ୍ଟ ନୁହେଁ।
ମୋ ପଞ୍ଚାୟତ ଦୁଇଟି ଗାଁ ସ୍ୱାଇଁସାହି ଆଉ ପଟଣା, ଏ ଦୁଇଟି ଗାଁ ଗୋଟେ ଟେଲ୍ ପଏଣ୍ଟରେ ଅଛନ୍ତି। ମୋର ଦୁଇଟା ପାନୀୟ ଜଳ ପ୍ରକଳ୍ପ ଯଦି ଅଛି, ଏ ଦୁଇଟି ଗାଁ ଟେଲ୍ ପଏଣ୍ଟରେ ଅଛନ୍ତି। ଏଠି ଆପ୍ରୋକ୍ସିମେଟଲି 400 ପରିବାର ବସବାସ କରୁଛନ୍ତି, କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ ମୁଁ ପାନୀୟ ଜଳ ଠିକ୍ ଢଙ୍ଗରେ ଦେଇପାରିନାହିଁ। ଆଉ ସେଇ ସମସ୍ୟାଟା ଖରାଦିନେ ଅତି ଉତ୍କଟ ହେଉଛି।